ଚାମେଲି ଓଝାକୁ ନେଇ ଖବର ଦୁନିଆ ଉଠୁଥିଲା ପଡୁଥିଲା, ଡିବି ଡିବି ହୋଇ ଖବର ବାଜୁଥିଲା। ଚାମେଲି ଓଝା ଏୟା କଲେ, ଚାମେଲି ଓଝାଙ୍କୁ ବେଲ୍ ମିଳିଲା, ଚାମେଲି ଓଝା ଧାରଣା ଦେଲେ, ଆଜି ଚାମେଲି ଓଝା ଘଟଣାରେ ଏତିକି ଜଣ ଗିରଫ ହେଲେ। କିନ୍ତୁ ସେ ଖବରରେ ସେତେବେଳେ ବ୍ରେକ୍ ଲାଗିଲା ଯେତେବେଳେ ଶଙ୍ଖ ଭବନର ଖବର ଆସିଲା, ଯେତେବେଳେ ବିଜୁ ଜନତା ଦଳରେ ନବୀନଙ୍କ ଉପସ୍ଥିତରେ ବିଧିବଦ୍ଧ ଭାବେ ସାମିଲ ହେଲେ ସୁଜାତା କାର୍ତ୍ତିକେୟନ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତରେ ବିଜେଡିରେ ସାମିଲ ହୋଇସାରିଛନ୍ତି ସୁଜାତା। ସମସ୍ତ ବିଧାୟକ, ସାଂସଦ, ନେତା, ମନ୍ତ୍ରୀ ଉପସ୍ଥିତ ଥିଲେ। ଆନୁଷ୍ଠାନିକ ଭାବରେ ସୁଜାତାଙ୍କ ନାଁ ଘୋଷଣା କଲେ ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଏହାରି ଭିତରେ କଥା ଆସୁଛି, ସୁଜାତା ହେଉଛନ୍ତି କେନ୍ଦ୍ରାପଡ଼ାର ଝିଅ, ଚାମେଲି ହେଉଛି କେନ୍ଦ୍ରାପଡ଼ାର ଝିଅ। ଚାମେଲିକୁ ନେଇ ଏବେ ଖବର ଦୁନିଆ ଉଠୁଛି ପଡୁଛି। ଚାମେଲିର ଖବର ଏବେ କେନ୍ଦ୍ରାପଡ଼ାରୁ ଆସି ଭୁବନେଶ୍ୱରରେ ପହଞ୍ଚିଛି। ରାଜ୍ୟ ରାଜନୀତି ଉପରେ ଚାମେଲିର ଖବର ଚାପ ସୃଷ୍ଟି କରିଛି। ଆଉ ଏହାରି ଭିତରେ ବିଜୁ ଜନତା ଦଳର ବଡ଼ କାମ ହେବ କୁଆଡ଼େ ସୁଜାତାଙ୍କ ପରେ ଚାମେଲିକୁ ଦଳରେ ସାମିଲ କରିବା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଏବେ ସବୁଠି ଚର୍ଚ୍ଚା ହେଉଛି। ପୁରା କେନ୍ଦ୍ରାପଡ଼ାରେ ଚର୍ଚ୍ଚା ହେଉଛି, ପୁରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହେଲାଣି ସୁଜାତାଙ୍କ ପରେ ଚାମେଲି। ଦର୍ଶକ ବନ୍ଧୁ, ଏବେ ଚାମେଲିଙ୍କୁ ନେଇ ସବୁଠି ଚର୍ଚ୍ଚା ହେଉଛି ଯେ ସୁଜାତା ଆସି ସାରିବା ପରେ ପୁଣି ଥରେ କେନ୍ଦ୍ରାପଡ଼ାର ଝିଅ ଚାମେଲିକୁ ଦଳରେ ସାମିଲ କରିବେ, କାରଣ ଚାମେଲି ବିଜୁ ଜନତା ଦଳ ପାଇଁ ଏବେ ବ୍ୟାନର ଲେଡି ପାଲଟି ଯିବେ। କାରଣ ଚାମେଲି ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ ସରକାର ଏବଂ ପ୍ରଶାସନକୁ କାଠଗଡ଼ାରେ ଛିଡ଼ା କରିଛି, ତାର ସାହସକୁ ଏବେ ସବୁ ନେଟିଜେନ୍ ମାନେ ତାରିଫ କରୁଛନ୍ତି। ଆଉ ଏହାରି ଭିତରେ ଚର୍ଚ୍ଚା ତ ହେଉଛି, ସୁଜାତା ଆସିଗଲେ, କେବଳ ଚାମେଲି ଆସିବା ବାକି ରହିଲା। ଚାମେଲି ଓଝା welcome, ଚାମେଲି ଓଝା welcome ବି ଏବେ ନେଟିଜେନ୍ ମାନେ ସୋସିଆଲ ମିଡିଆରେ ଲେଖିଲେଣି। Bureau report, Odisha Bhaskar.